ଜିଓର ଜବରଦସ୍ତ ଦୀପାବଳି ରିଚାର୍ଜ ପ୍ଲାନ୍, 349 ଟଙ୍କାରେ ମାସେ ଚାଲିବ। ଅନଲିମିଟେଡ୍ କଲିଂ ସହ ମିଳିବ ଭରପୁର ଡାଟା। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏହା ପୂର୍ବରୁ ବଡ଼ ବଡ଼ ଟେଲିକମ୍ କମ୍ପାନୀଗୁଡ଼ିକ ୟୁଜର୍ସମାନଙ୍କୁ ଆକୃଷ୍ଟ କରିବାକୁ ନାନା ପ୍ରକାର ଅଫର ଦେବା ଆରମ୍ଭ କରିଛନ୍ତି। ଏହି ତାଲିକାରେ ସର୍ବାଗ୍ରେ ରହିଛି ଜିଓ। ଆଜ୍ଞା ହଁ, ଜିଓ ନିଜ ୟୁଜର୍ସମାନଙ୍କ ପାଇଁ ଆଣିଛି 349 ଟଙ୍କିଆ ରିଚାର୍ଜ ପ୍ଲାନ୍। ଏହି ପ୍ଲାନ୍ରେ ପ୍ରତିଦିନ ଭରପୁର ଡାଟା, ଅନଲିମିଟେଡ୍ କଲିଂ ଓ ଆହୁରି ଅନ୍ୟାନ୍ୟ ସୁବିଧା ବି ମିଳିବ। ଆଜି ଆମେ ଆପଣଙ୍କୁ ଜିଓର ଏହି ଫେଷ୍ଟିଭ୍ ରିଚାର୍ଜ ଅଫର ବିଷୟରେ କହିବୁ, ଯାହାଦ୍ୱାରା ୟୁଜର୍ସମାନେ 349 ଟଙ୍କା ଖର୍ଚ୍ଚ କରି ପାଖାପାଖି ମାସେ ପର୍ଯ୍ୟନ୍ତ ସବୁ ସୁବିଧା ପାଇପାରିବେ। ଜିଓ ଏହି ପ୍ଲାନ୍ରେ 28 ଦିନର ବୈଧତା ପ୍ରଦାନ କରୁଛି। ଉପଭୋକ୍ତାମାନେ ପ୍ରତିଦିନ 2 ଜିବି ଡାଟା ପାଇବା ସହିତ ସମସ୍ତ ନେଟୱାର୍କକୁ ଭଏସ୍ କଲିଂ କରିପାରିବେ। ଏହା ସହିତ ପ୍ଲାନ୍ରେ ମିଳୁଛି ପ୍ରତିଦିନ 100 SMS ପଠାଇବାର ସୁବିଧା। ଏହା ବ୍ୟତୀତ ଏହି ପ୍ଲାନ୍ ଆହୁରି ଅନେକ ଲାଭ ପ୍ରଦାନ କରୁଛି। ଜିଓ ଫାଇନାନ୍ସ ଆପ୍ରେ ଗୋଲ୍ଡ ଇନଭେଷ୍ଟମେଣ୍ଟ ବୋନସ୍। ଏହି ଅଫର ସବୁଠାରୁ ବଡ଼ ହାଇଲାଇଟ୍ ହେଉଛି ଜିଓ ଫାଇନାନ୍ସ ଆପ୍ରେ ସୁନା ନିବେଶ ଉପରେ ବୋନସ୍ ମିଳୁଛି। ଯଦି ଉପଭୋକ୍ତା ଜିଓ ଗୋଲ୍ଡରେ ନିବେଶ କରନ୍ତି, ତେବେ ସେମାନଙ୍କୁ 2% ଅତିରିକ୍ତ ବୋନସ୍ ମିଳିବ। ଏହି ଲାଭ ଉଠାଇବା ପାଇଁ ଉପଭୋକ୍ତାଙ୍କୁ କେବଳ 91801000524 ନମ୍ବରରେ ଏକ ମିସ୍ କଲ୍ ଦେବାକୁ ପଡ଼ିବ। ଡିଜିଟାଲ ଗୋଲ୍ଡରେ ନିବେଶ କରିବାକୁ ଚାହୁଁଥିବା ଉପଭୋକ୍ତାଙ୍କ ପାଇଁ ଏହା ଏକ ଉତ୍ତମ ବିକଳ୍ପ। ଜିଓ ହୋମ୍ର 2 ମାସର ମାଗଣା ଟ୍ରାଏଲ୍। କମ୍ପାନୀ ନିଜର ସ୍ମାର୍ଟ ହୋମ୍ ସେଟଅପ୍କୁ ପ୍ରୋତ୍ସାହିତ କରିବା ପାଇଁ ଜିଓ ହୋମ୍ର 2 ମାସର ମାଗଣା ଟ୍ରାଏଲ୍ ପ୍ରଦାନ କରୁଛି। ଏହି ଅଫର ନୂଆ କନେକ୍ସନ ନେଉଥିବା ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ। ଏହି ଟ୍ରାଏଲ୍ ସମୟରେ ଉପଭୋକ୍ତା Jio Home internet, smart device, entertainment ସେବାଗୁଡ଼ିକର ଲାଭ ଉଠାଇ ପାରିବେ। ଜିଓ ହଟଷ୍ଟାରର 3 ମାସର ମୋବାଇଲ ଓ ଟିଭି ସବସ୍କ୍ରିପସନ୍। ମନୋରଞ୍ଜନ ପ୍ରେମୀଙ୍କ ପାଇଁ ଜିଓ ଏହି ପ୍ଲାନ୍ରେ ଜିଓ ହଟଷ୍ଟାରର 3 ମାସ ମୋବାଇଲ ଏବଂ ଟିଭି ସବସ୍କ୍ରିପସନ୍ ସାମିଲ କରିଛି। ଉପଭୋକ୍ତାମାନେ ଏହି ସମୟରେ କୌଣସି ଅତିରିକ୍ତ ଶୁଳ୍କ ବିନା ସ୍ପୋର୍ଟସ, ମୁଭି, ୱେବ୍ ସିରିଜ୍ ଭଳି ପ୍ରିମିୟମ୍ କଣ୍ଟେଣ୍ଟର ମଜା ନେଇପାରିବେ। ଜିଓ ଏଆଇ କ୍ଲାଉଡ୍ରେ 50 ଜିବି ମାଗଣା କ୍ଲାଉଡ୍ ଷ୍ଟୋରେଜ୍। ଡିଜିଟାଲ ଡାଟାକୁ ସୁରକ୍ଷିତ ରଖିବା ପାଇଁ ଜିଓ ନିଜ ୟୁଜର୍ସମାନଙ୍କୁ ଜିଓ ଏଆଇ କ୍ଲାଉଡ୍ରେ 50 ଜିବି ମାଗଣା କ୍ଲାଉଡ୍ ଷ୍ଟୋରେଜ୍ ପ୍ରଦାନ କରୁଛି। ଏହାଦ୍ୱାରା ଉପଭୋକ୍ତାମାନେ ନିଜ ଫାଇଲ୍, ଫଟୋ, ଭିଡ଼ିଓ ଏବଂ ଡକୁମେଣ୍ଟଗୁଡ଼ିକୁ କ୍ଲାଉଡ୍ରେ ସେଭ୍ କରିପାରିବେ ଏବଂ ଯେକୌଣସି ଡିଭାଇସ୍ରୁ ସହଜରେ ଆକ୍ସେସ୍ କରିପାରିବେ। Bureau report, Kanak Digital.